Hello students, welcome to my channel. Myself Santoshi Rath. ମୁଁ ଆଜି ଫିଫ୍ଥ କ୍ଲାସ୍ ଇଂଲିଶ ବୁକ୍, ପିଲା ତୁମର ଏ ବର୍ଷ ବୁକ୍ ଚେଞ୍ଜ ହେଇଯାଇଛି, ତେଣୁ ବୁକ୍ର ନାଁଟା ହେଲା ପଲ୍ଲବୀ। ପଲ୍ଲବୀର ୟୁନିଟ୍ 1, ୟୁନିଟ୍ 1 ଚାପ୍ଟର 1 ଦେଇଛି ଗ୍ରାଣ୍ଡ ପାସ୍ ଗ୍ଲାସେସ୍। ସେକେଣ୍ଡ ଚାପ୍ଟର ହେଇଛି ଗନ୍ ୱିଥ୍ the scooter. ଆଜି ଆମେ ଗ୍ରାଣ୍ଡ ପା ଗ୍ଲାସେସ୍ ବିଷୟରେ ପଢ଼ିବା, ବୁଝିଲ? Let's start Grandpa Glasses. ପିଲା ଦେଇଛି ଚାପ୍ଟର ଗୋଟେ ରୋଲ୍ ପ୍ଲେ ଦେଇଛି, ସେ ରୋଲ୍ ପ୍ଲେଟା ଆମେ ପଢ଼ିବା। ଅମିତ: "Sir, what are you looking?" Amit କହୁଛି, ମହାଶୟ, ଆପଣ କ'ଣ ଖୋଜୁଛନ୍ତି? Sir Mili: "Sir, are you looking for your glasses?" ମିଲି କହୁଛି, ସାର୍, ଆପଣ ଆପଣଙ୍କ ଚଷମା ଖୋଜୁଛନ୍ତି କି? ଟିଚର: No, no, Mili. ନାଇଁ ନାଇଁ ମିଲି। ମିଲି ପୁଣି କହୁଛି, "Sir, are you looking for something else?" କହିଲା, ମହାଶୟ, ଆପଣ ଆଉ କ'ଣ କିଛି ଖୋଜୁଛନ୍ତି କି? Teacher: "Yes, my pen, I cannot find it." Teacher କ'ଣ କହିଲେ ଯେ ହଁ, ମୋ କଲମ ମୁଁ ଏବେ ଏହାକୁ ପାଉନାହିଁ। ସଫିନା କହୁଛି, "Is that in your pocket?" Safina କହିଲା, ତାହା ଆପଣଙ୍କ ପକେଟରେ ଅଛି କି? David: "It is there, sir." David କହିଲା, ମହାଶୟ, ଏହା ସେଠାରେ ଅଛି, ଅର୍ଥାତ ସେଇଟା ତୁମ ପକେଟରେ ଅଛି। Teacher: "Oh my God, thank you, children." ହେ ଭଗବାନ, ଧନ୍ୟବାଦ ପିଲାମାନେ। ବୁଝିଲା? ଏଇଟା ଗୋଟେ ରୋଲ୍ ପ୍ଲେ ଥିଲା। ଏ ରୋଲ୍ ପ୍ଲେରେ ଅମିତ, ମିଲି, ଟିଚର ଆଉ ସଫିନା, ଡେଭିଡ଼ ଏମାନେ ସବୁ ପ୍ଲେ କରିଥିଲେ, ଅଭିନୟ କରିଥିଲେ। ବୁଝିହେଲା? ଏବେ ପଢ଼ିବା ଆମେ ଗ୍ରାଣ୍ଡପା। ଟୁଡେ ଆୱାର ଗ୍ରାଣ୍ଡପା, ଆଜି ଆମର ଜେଜେବାପା, is ସର୍ଚିଂ ଏଭ୍ରିହ୍ୱେୟାର, ସବୁଆଡ଼େ ଖୋଜୁଛନ୍ତି। He has lost his glasses. ସେ ତାଙ୍କ ଚଷମା ହଜେଇ ଦେଇଛନ୍ତି। It was only pair. ଏହା କେବଳ ତାଙ୍କର ଏକମାତ୍ର ହଳ ଥିଲା। ବୁଝିହେଲା? ଏଇଟା ଥିଲା ଷ୍ଟାଞ୍ଜା 1। ଏବେ ପଢ଼ିବା stanza 2। He cannot read newspaper. He cannot watch TV. He cannot cut vegetable. Oh, where can it be? ଦେଖ, ମୁଁ ବୁଝାଉଛି ଲାଇନ୍ ବାଇ ଲାଇନ୍। ଦେଖ, ମୁଁ ଆକୁ ବୁଝାଉଛି line by line. He cannot read newspaper. ସେ ଖବରକାଗଜ ପଢ଼ିପାରିବେ ନାହିଁ। He cannot watch TV. ସେ ଟିଭି ଦେଖିପାରିବେ ନାହିଁ। He cannot cut vegetable. ସେ ପରିବା କାଟିପାରିବେ ନାହିଁ। Oh, where it can be? ଓ, ଏହା କେଉଁଠି ଥାଇପାରେ? ବୁଝିହେଲା? ଇଏ ଥିଲା ଷ୍ଟାଞ୍ଜା 2। ଏବେ ପଢ଼ିବା ଷ୍ଟାଞ୍ଜା 3। ଦେଖ, He checked inside his pocket. He glanced under his chair. He searched near the window. He looked everywhere. ଦେଖ, ମୁଁ ବୁଝେଇ ଦେଉଛି। He checked inside his pocket. ସେ ତାଙ୍କ ପକେଟ୍ ଚେକ୍ କଲେ, ଅର୍ଥାତ୍ ଯାଞ୍ଚ କଲେ। ବୁଝିଲେ ତ? He glanced under his chair. ଏବଂ ସେ ଚୌକି ତଳକୁ ଉଙ୍କି ମାରିଲେ, ଅର୍ଥ ଉଣ୍ଡିରେ ଯାଇକି ଚୌକି ତଳେ ପଡ଼ିଛି କି। He searched near the window. ସେ ଝରକା ପାଖେ ଖୋଜିଲେ। He looked everywhere. ସେ ସବୁଆଡ଼େ ଦେଖିଲେ। ବୁଝିହେଲା? ଇଏ ଥିଲା ଷ୍ଟାଞ୍ଜା 3। ଏବେ ପଢ଼ିବା last stanza 4। I told him, "Stop, Grandpa." ମୁଁ ତାଙ୍କୁ କହିଲି, ରହିଯାଅ ଜେଜେବାପା। I went up close and said, ମୁଁ ପାଖକୁ ଗଲି ଏବଂ କହିଲି, "Grandpa, your glasses," ଜେଜେବାପା, ତୁମ ଚଷମା, "are right there on your head." ଠିକ୍ ତୁମ ମୁଣ୍ଡ ଉପରେ ଅଛି। ଅର୍ଥାତ ଜେଜେବାପା ତାଙ୍କ ଚଷମାଟି ମୁଣ୍ଡରେ ରଖିଦେଇଛନ୍ତି, ଚାରିଆଡ଼େ ଖୋଜୁଛନ୍ତି ଚଷମା କୁଆଡ଼େ ଯାଇଛି ବୋଲି। ବୁଝିହେଲା? ଇଏ ଥିଲା ତୁମର ଷ୍ଟାଞ୍ଜା 4। ୟା ପରେ ପିଲେ, ମୁଁ ତୁମର ସବୁ କଷ୍ଟ ଶବ୍ଦ ଗୁଡ଼ାକ ଲେଖିଦେଇଛି, ଓଡ଼ିଆ ଅର୍ଥ ଲେଖିଛି। ତୁମେ ଆକୁ ତୁମ କପିରେ ନୋଟ୍ କରିଦେବ, ଯାହାକି ତୁମ ବୁକ୍ ପଢ଼ିବାରେ କିଛି ଅସୁବିଧା ହେବନି। ଏବଂ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଦେଇଛି। ଗ୍ରାଣ୍ଡପା ଗ୍ଲାସେସ୍ର କଷ୍ଟ ଶବ୍ଦ: ସର୍ଚ୍ଚ ମାନେ ଖୋଜିବା, ପେୟାର ମାନେ ହଳ, ନ୍ୟୁଜ୍ ପେପର ଖବରକାଗଜ, ୱାଚ୍ ମାନେ ଦେଖିବା, ଗ୍ଲାନ୍ସ ମାନେ ନଜର ପକାଇବା, ଭେଜିଟେବୁଲ୍ ପନିପରିବା, ଗ୍ଲାସେସ୍ ମାନେ ଚଷମା, ଲଷ୍ଟ ହଜି ଯାଇଥିଲା, ଏଭ୍ରି ହୋୟାର ସବୁଆଡ଼େ, କଟ୍ ମାନେ କାଟିବା, ଚେକ୍ଡ ମାନେ ଯାଞ୍ଚ କରିବା, ଇନସାଇଡ଼୍ ମାନେ ଭିତରେ, ଅଣ୍ଡର ମାନେ ତଳେ, ନିୟର ମାନେ ନିକଟରେ, ୱିଣ୍ଡୋ ମାନେ ଝରକା, ଷ୍ଟପ୍ ମାନେ ବନ୍ଦ କରିବା। ବୁଝିଲା ତ? ଇଏ ଥିଲା ତାର କଷ୍ଟ ଶବ୍ଦ। ମୁଁ ତାକୁ ଓଡ଼ିଆରେ ଲେଖିଦେଇଛି, ତୁମେ ତୁମ ଖାତାରେ କରିଦିଅ, ଯାହାକି ବୁକ୍ ରିଡ଼ିଂ କରିବାକୁ ତୁମକୁ ଅସୁବିଧା ହେବନି। ଦେଖ ପିଲା, କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, What is Grandpa searching for? ଅର୍ଥାତ୍ ପିଲେ, ଜେଜେବାପା କ'ଣ ଖୋଜୁଛନ୍ତି? ବୁଝିଲା ଟି? ତାର ଆନ୍ସର୍ଟି ମୁଁ ପିଲା ବୁଝେଇ ଦେଉଛି। ଦେଖ ପିଲା, ଆନ୍ସର୍ଟା, Grandpa is searching, ଗ୍ରାଣ୍ଡପା ଖୋଜୁଛନ୍ତି, ଫର୍ his lost glasses, ହଜି ଯାଇଥିବା ଚଷମାଟିକି ସେ ଖୋଜୁଛନ୍ତି। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 1। ତାପରେ ମୁଁ ପଢ଼ୁଛି question number 2। Question number 2 ଦେଇଛି, What are possible places where he can find them? ଅର୍ଥାତ୍ ପସିବୁଲ୍ ମାନେ ସମ୍ଭାବ୍ୟ, କେଉଁ ସମ୍ଭାବ୍ୟ ସ୍ଥାନ ଗୁଡ଼ାକରେ ସେ ତାକୁ ପାଇପାରିବେ? ଯେଉଁଗୁଡ଼ା ସବୁ ଖୋଜିଛନ୍ତି, ଯେଉଁ ଜାଗା, ସେଇ ଜାଗା ନା। ତେଣୁ ଆନ୍ସର୍ଟା ହେଲା ପିଲେ, Possible places where he can find them are in his pockets, ସେ ତାଙ୍କ ପକେଟରେ, under his chair or near the window. ବୁଝିହେଲା? ଆଉ ତ ଦେଖିଦିଅ ପିଲେ, The possible places where he can find them are in his pockets, under his chair or near the window. What cannot he do without glasses? ଅର୍ଥାତ ଚଷମା ବିନା ସେ କେଉଁ ସବୁ କାମ କ'ଣ ସବୁ କରିପାରିବେ ନାହିଁ? ଅର୍ଥାତ୍ ଚଷମା ବିନା ସେ କ'ଣ ସବୁ କରିପାରିବେ ନାହିଁ? ଦେଖ, He can read newspaper, ସେ ନ୍ୟୁଜ୍ ପେପର ପଢ଼ିପାରିବେ ନାହିଁ, watch TV and cut the vegetable without glasses. ବୁଝିଲା ଟି? ବିନା ଚଷମାରେ ସେ ଏସବୁ କରିପାରିବେ ନାହିଁ। ତ ଫୋର୍ ଦେଇଛି, Where does the grandpa find his glasses at last? ଅର୍ଥାତ୍ ଶେଷରେ ଜେଜେବାପା କେଉଁଠୁ ତାଙ୍କ ଚଷମା ପାଇଲେ? କେଉଁଠି ପାଇଲେ ପିଲେ? ଦେଖ, At last Grandpa find his glasses on his head. ଶେଷରେ ଗ୍ରାଣ୍ଡପା ତାଙ୍କର ମୁଣ୍ଡ ଉପରେ ଥିଲା ଚଷମା ସେଇଠୁ ପାଇଲେ। What makes Grandpa happy? Question number 5 ଦେଇଛି, What makes Grandpa happy? ଅର୍ଥାତ୍ ଜେଜେବାପାଙ୍କୁ କ'ଣ ଖୁସି କରାଇଥିଲା? ଦେଖ ବୋଲେ, Help of his grandchildren finding his lost glasses makes Grandpa happy. ଅର୍ଥାତ୍ ଯେଉଁ ଗ୍ରାଣ୍ଡ ଚିଲଡ୍ରେନ୍ ମାନେ ନାତି ନାତୁଣୀ, ଯେଉଁ ହେଲ୍ପ କଲେ, ଯେଉଁ ତାଙ୍କ ନାତି ନାତୁଣୀ ମାନେ ଫାଇଣ୍ଡିଂ his lost glasses, ହଜି ଯାଇଥିବା ଚଷମାକୁ ଖୋଜିବାର ଯେଉଁ ତାଙ୍କ ନାତି ନାତୁଣୀ ମାନେ ତାଙ୍କୁ ସାହାଯ୍ୟ କଲେ, ମେକ୍ସ ଗ୍ରାଣ୍ଡପା ହାପି, ଏଇସବୁ ଗ୍ରାଣ୍ଡପାକୁ ଖୁସି କରେଇ ଦେଇଥିଲା। ବୁଝିହେଲା ତି? Help of his grandpa finding his lost glasses makes Grandpa happy. ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 5। ଏବେ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ପିଲା। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, Things generally misplaced at your home, who helps in finding these misplaced things? ଅର୍ଥାତ ଏଠି ଦେଇଛି, Things generally misplaced at your home, ଅର୍ଥାତ୍ ତୁମ ଘରେ ସାଧାରଣତଃ ହଜିଯାଇଥିବା ଜିନିଷ ଗୁଡ଼ିକ, who helps in finding these misplaced things? ଅର୍ଥାତ୍ ଏହି ହଜିଯାଇଥିବା ଜିନିଷକୁ ଖୋଜିବାରେ ତୁମକୁ କିଏ କିଏ ଘରେ ସାହାଯ୍ୟ କରନ୍ତି? ଏପଟେ ଲେଖିବ ତା ଲିଷ୍ଟ, ଏପଟେ କିଏ ତୁମକୁ ସାହାଯ୍ୟ କରୁଛି। ବୁଝିହେଲାଟି ପିଲା? ସପୋଜ ତୁମର ସାର୍ଟଟେ ତୁମେ ପାଉନ, ଖୋଜି ହଜିଯାଇଛି ବା ସାର୍ଟ ଘରେ ପାଉନ, କିଏ ମଦର, ସିଷ୍ଟର କି ବ୍ରଦର ତୁମକୁ ଯିଏ ହେଲ୍ପ କରୁଛି ତୁମେ ଲେଖିବ। ପେନ୍ ତୁମକୁ କିଏ କିଏ ହେଲ୍ପ କରୁଛନ୍ତି? ପେନ୍ଟା ହଜିଯାଇଛି, ଘରେ ପାଉନ, କିଏ ସାହାଯ୍ୟ? ମଦର କି ସିଷ୍ଟର କି ବ୍ରଦର, ତୁମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି। ପେନସିଲ୍ ହଜିଯାଇଛି, ଯେଉଁମାନେ ସାହାଯ୍ୟ କରୁଛନ୍ତି ଲେଖିବ, ମଦର କି ସିଷ୍ଟର କି ଯିଏ ବି ହଉ। ବୁକ୍ ହଜିଯାଇଛି, ଯେଉଁମାନେ ତୁମକୁ ହେଲ୍ପ, ମାନେ ମଦର କି ବ୍ରଦର କି ସିଷ୍ଟର କି ଫାଦର, ଯିଏ ତୁମକୁ ହେଲ୍ପ କରୁଛନ୍ତି ତାଙ୍କ ନାଁ ଗୁଡ଼ାକ ଏପଟେ ଲେଖିବ। ଏପଟେ କେଉଁ ଜିନିଷ ହଜି ଯାଉଥିଲେ ତୁମକୁ କିଏ କିଏ ସାହାଯ୍ୟ କରନ୍ତି ଏଗୁଡ଼ା ଲେଖିବ। ବୁଝିହେଲା ତ ପିଲା? ଦେଖ, ଚଷମା ସବୁ ଦେଖ, କେଉଁଠି ଟେବୁଲ ଉପରେ, କେଉଁଠି ଚେୟାର ତଳେ, କେଉଁଠି ପକେଟ୍ ଭିତରେ, କେଉଁଠି ୟାର ବକ୍ସର ଫ୍ରଣ୍ଟରେ, କେଉଁଠି ସେଇ ଯେଉଁ ପିଲାର ବିସାଇଡ଼ରେ, କେଉଁଠି ଦୁଇଟା ବୁକ୍ ସାଇଡ଼ରେ ଅଛି। ସେଗୁଡ଼ା ସବୁ ତୁମେ look at the picture, where the glasses are, ଗ୍ଲାସେସ୍ଟି କେଉଁଠି ଅଛି ଲେଖିବ। ଫାଷ୍ଟ ଥିଲା ଗ୍ଲାସ, ଦେଖ, The glasses are on the table, table ଉପରେ ଥିଲା। The glasses are under the chair, chair ତଳେ ଥିଲା।
The glasses are in the pocket, pocket ଭିତରେ ଥିଲା। The glasses are in front of the box, ସେ box. The glasses are in front of the box, ବକ୍ସର ଫ୍ରଣ୍ଟରେ ଥିଲା। The glasses are back of the child, ସେ ପିଲାର ବ୍ୟାକ୍ ସାଇଡ଼୍ରେ ଥିଲା, ପଛରେ। The glasses are middle of the two books, ଦୁଇଟା ବୁକ୍ର ମଝିରେ ଥିଲା। ବୁଝିହେଲା ତ ପିଲା? କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, Your teacher will read aloud a few word pairs. Listen carefully and circle the pair in which word sound different. ଅର୍ଥାତ୍ କେତେ ଗୁଡ଼ିଏ ପେୟାର ଏଥିରେ ଦେଇଛି ପିଲେ, ଯାହାର ପେୟାରଟା ସେମ୍ ଶୁଭୁନି, ସେଗୁଡ଼ା ତୁମେ ସର୍କଲ୍ କରିକି ଦେଖେଇବ। ବୁଝିହେଲା ତ? ଯେଉଁଟା ସେମ୍ ସାଉଣ୍ଡ ଦୁଇଟାକ ଶୁଭୁଛି ବା ଏକା ପ୍ରନାଉନ୍ ଶୁଭୁଛି, ସେଇଟା ହେଲା ପେୟାର ହେଇଛି। ଯେଉଁଟା ଶୁଭୁନି, ସେଇଗୁଡ଼ାକ ସବୁ ସର୍କଲ୍ କରିକି ଦେଖେଇବ। ଏଇଠି କେତେ ଗୁଡ଼ିଏ ପେୟାର ଦେଇଛି ପିଲେ, ସେଗୁଡ଼ା ସେଥିରୁ ବାଛି ବାଛିକି ତୁମେ କରିବ, ସବୁଗୁଡ଼ା ନୁହେଁ। ଯେମିତି ପେୟାର ପିଅର ହେଉନି, ହେଲା, ଏଟ୍ ଏଇଟ୍ ହେଉନି, ବେଡ଼୍ ବ୍ୟାଡ଼୍ ହେଉନି, ଏଇଟା not not ହେଉଛି। ବୁଝିଲେ? Not not ହେଉଛି ବୋଲି ମୁଁ ସର୍କଲ୍ କଲିନି। ସେମିତି କେତେ ଗୁଡ଼ିଏ ପେୟାର ଦେଇଛି, ସେଗୁଡ଼ା ମୁଁ ଲିଷ୍ଟ କରିଦେଇଛି, ତୁମକୁ ବୁଝେଇ ଦେଉଛି। ଆଉ ଯେଉଁଟା ମୁଁ ସର୍କଲ୍ କରିନି, ସେଇଟା ପେୟାର, ତେଣୁ ସେଇଟାକୁ ସର୍କଲ୍ କରିବ ନାହିଁ। ଦେଖ, ପେୟାର ପି ସେମ୍ ପ୍ରନାଉନ୍ସ ହେଉନି, ଶୁଭୁନି, ସେଇଟା ମୁଁ ସର୍କଲ୍ କରିଦେଇଛି। Pear pear, nut note, eight eight, ଏଇଟା ହେଲା ଡେୟାର ଡିଅର। ବୁଝିଲା ଟି? ଆଉ ଗୋଟେ ଦେଇଛି ହୋୟାର ଓୟାର, ଆଉ ଗୋଟେ ଦେଇଛି bed bad, fair fear, cold could. ଏଇଗୁଡ଼ା ପିଲେ ସେମ୍ ସାଉଣ୍ଡ ପଢ଼ିଲା ଦୁଇଟାଙ୍କ ପ୍ରନାଉନ୍ସ ଏକା ଆସୁନି, ତେଣୁ ଏଗୁଡ଼ାକ ବୁକ୍ରେ ସର୍କଲ୍ କରିଦେବ। ବୁଝିହେଲାଟି? କିନ୍ତୁ ଦେଇଛି, Read and tick what grandpa can not do without glasses. Without glass grandpa can not କେଉଁଟା କରିପାରନ୍ତି? ରିଡ୍ ନ୍ୟୁଜ୍ ପେପର୍, ଟିକ୍ ମାରିବ। ୱାଚ୍ ଟିଭି, ଟିକ୍ ମାରିବ। କଟ୍ ଭେଜିଟେବୁଲ୍ସ। ୱିଦାଉଟ୍ ଗ୍ଲାସେସ୍ ବା ବିନା ଚଷମାରେ ଏଗୁଡ଼ା କରିପାରିବ ନା? ସେ କହୁଛି ଯେଉଁଗୁଡ଼ା କରିପାରିବନି, ସେଇଟାକୁ ଟିକ୍ କରିବ। ବୁଝିହେଲା ପିଲେ? କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, Encircle the word that is spelled correctly. One has done for you. ଅର୍ଥାତ୍ ଗୋଟେ ଗୋଟେ କୋଶ୍ଚିନ୍ରେ ଆଇରେ ତିନିଟା ୱାର୍ଡ଼ ଦେଇଛି, ଯେଉଁଟା କରେକ୍ଟ ୱାର୍ଡ଼ ତାକୁ ସର୍କଲ୍ କରିବ। ଦେଖ, ୱାଟର ପ୍ରୋନାଉନ୍ସ, ୱାଟରକୁ କେମିତି ସ୍ପେଲିଂ ହେବ ନା WATER। ଏ ଦୁଇଟା ଭୁଲ, ଏଇଟା ଠିକ୍। ସେମିତି vegetable spelling VEGETABLE, ଏଇ ଗୋଟାକ ଠିକ୍, ଏ ଦୁଇଟା ଭୁଲ, ସର୍କଲ୍ କରିବନି। ବେଲୁନର ଏଇ ସ୍ପେଲିଂଟା ଠିକ୍, ଏ ଦୁଇଟାକ ନୁହେଁ। ତେଣୁ ଯେଉଁଟା ଠିକ୍ ତାକୁ ସର୍କଲ୍ କରିବ। ହାଉସ୍, HOUSE, ବୁଝିଲେ ତ? ଏଲିଫ୍ୟାଣ୍ଟ, ଏଇ ସ୍ପେଲିଂଟା ଠିକ୍। ସ୍ପେକ୍ଟାକଲ୍ସ, ଚଷମା, ଏଇ ସ୍ପେଲିଂଟା ଠିକ୍। କାର୍ପେଣ୍ଟର, ଏଇଟା ଏଇ ସ୍ପେଲିଂଟା। Fruit, FRUIT, fruit. ଆଉ ରିସିଭ୍, RECIVE, ଏଇଟା। ଦେନ୍ ପ୍ରିନ୍ସିପାଲ, PRINCIPAL। ବୁଝିଲା ତ? ଯେଉଁ ଯେଉଁ ଗୁଡ଼ାକ କରେକ୍ଟ ସ୍ପେଲିଂ ତାକୁ ଏମିତି ସର୍କଲ୍ କରିବା ପାଇଁ ସେ ଗୋଟେ କରିଦେଇଛି, ତୁମେ ସେଇ ଅନୁସାରେ କରିବ। ବୁଝିଲା? ପିଲେ, ଦେଇଛି question number 3, Read and join the following story. ଦେଖ, Sir Isaac Newton was a great scientist. ଅର୍ଥାତ୍ ସାର୍ ଆଇଜାକ୍ ନ୍ୟୁଟନ୍ ଜଣେ ମହାନ ବୈଜ୍ଞାନିକ ଥିଲେ। He was a very busy all that time, thinking his own thought. ଅର୍ଥାତ୍ ପିଲେ, ସେ ସର୍ବଦା ନିଜ ଭାବନାରେ ମଜି ରହୁଥିଲେ ସବୁବେଳେ ପାଇଁ। କାରଣ ସୋ ଫରଗେଟଫୁଲ୍, କାରଣ ସେ ଏତେ ଭୁଲି ଯାଆନ୍ତି, ସବୁବେଳେ ନିଜ ନିଜ ଚିନ୍ତାରେ ରହନ୍ତି। One day he wanted to have egg in supper. ଅର୍ଥାତ୍ ପିଲେ, ଦିନେ ରାତ୍ରି ଭୋଜନରେ ସେ ଅଣ୍ଡା ଖାଇବାକୁ ଇଚ୍ଛା କଲେ। He ran to the kitchen, stood near the stove. ସେ ରୋଷେଇ ଘରକୁ ଦୌଡ଼ିକି ଗଲେ ଏବଂ ଷ୍ଟୋଭ୍ ପାଖେ ଛିଡ଼ା ହେଲେ। Water in the pan was boiling. କଡ଼େଇରେ ପାଣି ଫୁଟେଇଲେ। He dropped his watch into the boiling water. ଫୁଟୁଥିବା ପାଣିରେ ନିଜ ହାତରୁ ହାତ ଘଣ୍ଟାଟି କାଢ଼ି ପକାଇ ଦେଲେ। When he looked for his egg in the pan, ଯେତେବେଳେ ସେ ଅଣ୍ଡା ପାଇଁ କଡ଼େଇକୁ ଚାହିଁଲେ, ଯେଉଁ ପ୍ୟାନ୍ରେ ପାଣି ଦେଇଛନ୍ତି, he found it in his hand. ସେ ଦେଖିଲେ, ସେ ତା ନିଜର ଘଣ୍ଟା, ହାତ ଘଣ୍ଟାଟିକି ଦେଖିଲେ। He laughed and laughed. ସେ ହସିଲେ ହସିଲେ, ଆରେ ଅଣ୍ଡା ବଦଳରେ ସେ ଘଣ୍ଟା ଟିକେ ପକାଇ ଦେଇଛନ୍ତି।
ଏଇ କଥା ଯେତେବେଳେ ସେ ଦେଖିଲେ, ପ୍ରବଳ ହସିଲେ। ଏବେ କହିଛି, write T for the true statement and F for the false statement in the box given each. ଦେଖ ପିଲେ, Sir Isaac Newton was a great pilot. False, କାରଣ ସେ ସାଇଣ୍ଟିଷ୍ଟ ଥିଲେ, ପାଇଲଟ୍ ନୁହେଁ। The water in the pan was cold. ଆରେ, ପ୍ୟାନ୍ ଯେଉଁ ୱାଟର ସେ ବଏଲିଂ କରୁଥିଲେ, ଗରମ ନା ଥଣ୍ଡା କ'ଣ? False. Then he wanted to have egg in the breakfast. ସେ ଅଣ୍ଡା ବ୍ରେକଫାଷ୍ଟ ଖାଇବାକୁ ଇଚ୍ଛା କଲେ? No, false. Super. He boiled water in the place egg. No, watch boil କରିଦେଇଥିଲେ, ଏଗ୍ ବଦଳରେ କ'ଣ ୱାଚ୍ ପକାଇ ଦେଇଥିଲେ। False. Great thinker never forget. ଯିଏ ଅଧିକ ଭାବେ ସେ ଭୁଲି ଯାଏନି, କେବେ ଭୁଲେନି। ଭୁଲ। ସେ ବା ପିଲା ଦେଇଛି, look at the word in each group, arrange them in ascending order, write the smallest or lightest object first and the biggest or heaviest last. ଅର୍ଥାତ୍ ପିଲେ, କେତେ ଗୁଡ଼ିଏ ପ୍ରଥମେ ଛୋଟରୁ ଛୋଟ କିମ୍ବା ହାଲକାରୁ ବସ୍ତୁରୁ ଶେଷରେ ବଡ଼ କିମ୍ବା ଓଜନିଆ ବସ୍ତୁ ତୁମେ ଲେଖିବ। ଆଗୁଆ ତୁମେ ହାଲକା ଛୋଟରୁ ବଡ଼ ଲେଖିପାରିବ, ନହେଲେ ହାଲକା ଜିନିଷରୁ ଓଜନିଆ ଜିନିଷ ଲେଖିପାରିବ। ବୁଝିହେଲା? କେଉଁଠି ଛୋଟ ଦେଇଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଲେଖିବ, କେଉଁଠି ହାଲକା ଜିନିଷରୁ ଓଜନିଆ ପର୍ଯ୍ୟନ୍ତ ଲେଖିବ। ଦେଇଛି ଟାୱେଲ୍, ଶାଢ଼ୀ, ହ୍ୟାଣ୍ଡକର୍ଚିପ୍, ବେଡ଼ସିଟ୍। ପିଲା, ହ୍ୟାଣ୍ଡକର୍ଚିପ୍ ମାନେ ରୁମାଲ। ଫାଷ୍ଟ ରୁମାଲ, ତାପରେ ଟାୱେଲ୍ ତାଠୁ ଟିକେ ବଡ଼, ଶାଢ଼ୀ ତାଠୁ ଟିକେ ବଡ଼, ବେଡ଼ସିଟ୍ ସବୁଠୁ ବଡ଼। ସେମିତି apple, strawberry, cherry, watermelon. First ପିଲା ହେବ ଚେରି, ବହୁତ ଛୋଟ, ତାଠୁ ଟିକେ ବଡ଼ ଷ୍ଟ୍ରବେରୀ, ଆପେଲ୍ ତାଠୁ ବଡ଼, ୱାଟରମିଲନ୍ ସବୁଠୁ ବଡ଼। ସେମିତି ହେଇଛି ବୁଲକ୍ କାର୍ଟ, ଶଗଡ଼ ଗାଡ଼ି, ବାଇସାଇକଲ୍, ବସ୍, କାର୍। ଫାଷ୍ଟ ହେଲା ପିଲେ ସାଇକେଲ, ଛୋଟ, ତାଠୁ ଟିକେ ବଡ଼ ହେଲା ଶଗଡ଼ ଗାଡ଼ି, ତାପରେ ହେଲା କାର୍, ତାପରେ ହେଲା ବସ୍। ବୁଝିହେଲାଟି? ଦେନ୍ କହିଛି ହେନ୍। ଦେନ୍ ପିଲା କହିଛି hen, crow, sparrow, eagle. First ହେଉଛି ସ୍ପାରୋ, ଘରଚଟିଆ, ତାର ଟିକେ ବଡ଼ କ୍ରୋ, କୁଆ, ତାପରେ ହେନ୍, କୁକୁଡ଼ା, ତାପରେ ଇଗଲ ମାନେ ଚଞ୍ଚଳ। ବୁଝିହେଲା ତ? ଦେନ୍ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ox, rabbit, elephant, squirrel. First squirrel ସବୁଠୁ ସାନ, ତାର ଟିକେ ବଡ଼ ରାବିଟ୍, ତାପରେ ଟିକେ ଅକ୍ସ, ତାପରେ ଏଲିଫ୍ୟାଣ୍ଟ। ବୁଝିହେଲାଟି? ପିଲେ ଦେଇଛି, the word pair is used in all phrase given below. Fill in the blanks with the name things in the picture. ବୁଝିହେଲାଟି? ଦେଖ ପିଲା, ଏଇଟା କ'ଣ ଲେଖା ଅଛି? Pair of scissors, pair of trousers. ପିଲା ଦେଖ, a pair of scissors, pair of trousers, pair of glasses, pair of shoes, pair of gloves, pair of earring, pair of rackets. ବୁଝିଲା ତ? ପେୟାର ଗୁଡ଼ାକ ପିକ୍ଚର ଦେଇଛି, ତାକୁ ଦେଖିକିରି ତମେ କରିବ। ପିଲେ ଦେଇଛି, complete the story using the correct preposition: around, after, for, in, above, on, among, at. ଏତେ ଗୁଡ଼ିଏ ପ୍ରିପୋଜିସନ୍ ଦେଇଛି, ତମେ ୟାକୁ ଏଇଥିରେ ବ୍ୟବହାର କରି ଏ ଷ୍ଟୋରିଟି କମ୍ପ୍ଲିଟ୍ କରିବ। ଠିକ୍ ହେଲା? ଏଇଥିରେ ତମେ ଷ୍ଟୋରି ପଢ଼ିବ ପିଲେ, ଏଇଥିରୁ ପ୍ରିପୋଜିସନ୍ ଚୁଜ୍ କରି କରିବ। ମୁଁ ଖାଲି ତୁମକୁ ଆନ୍ସର୍ଟା ଦେଖେଇ ଦେଉଛି। ଦେଖ, grandfather has a habit of keeping his glasses at different places. Last week he could not find his glasses and looked around the house. He checked the big box and reached above our waist. My grandfather looked for his glasses in the newspapers kept on the table. He continued searching 2 hours. He sat down the bed for giving one final look to the room. ବୁଝିହେଲା ତ? ଏଟା ପିଲା ଅପସନ୍ ଦେଇଛି, ମୁଁ ତୁମକୁ ଅପସନ୍ଟା ପ୍ରିପୋଜିସନ୍ ଦେଇଥିଲା ନା, ସେ ପ୍ରିପୋଜିସନ୍ ଏଇଠି ବସେଇକି ତୁମକୁ ଏଇଟା ରିଡ଼ିଂ କରେଇଦେଲି ଷ୍ଟୋରିଟା। ଏବେ ହେଲା ତୁମର ଲାଷ୍ଟ କୋଶ୍ଚିନ୍। ବୁଝିହେଲାଟି? ପିଲା, ଏପଟେ ଦେଖ, କେଉଁ ଟାଇପ୍ର ଆକ୍ରସରେ ଡାଉନରେ ଦେଇଛି। ଫିଗରଟାକୁ ଦେଖ ଆଗୁଆ, ସେପଟେ ସେଇଟା ମୁଁ ବୁଝେଇ ଦେଲେ ତୁମେ ଏଇଟାକୁ ଫିଲ୍ଅପ୍ କରିଦେବ। ବୁଝିହେଲାଟି? ୱାନ୍ ଦେଖ, ଟୁ, ଏମିତି ସବୁ ଦେଇଛି ନମ୍ବରିଂ, ସେଇଟା ବୁଝେଇଦେବି, ତୁମେ ସେଇ ଯେଉଁ ଶବ୍ଦଟା ଏଇଠି ପୁଟ୍ କରିଦେବ। ବୁଝିହେଲା?
ଦେଖ ପିଲା, ଆକ୍ରସ୍ ଦେଇଛି not, ୟାର ଅପୋଜିଟ୍ ୱାର୍ଡ଼ଟା ଲେଖିବ। ଫାର, ନିୟର ହେଲା, ଡାର୍ଟିର clean, inside, outside, no, yes, small, big, sad, happy. ସେମିତି when it is not bright, it is dark. ବ୍ରାଇଟ୍ର dark. You are slow, he is fast. ସ୍ଲୋର first opposite word ମାନେ ବିପରୀତ ଶବ୍ଦ। Not hot, ଗରମ ନୁହେଁ। He likes cold, ଥଣ୍ଡା କଫି। ବୁଝିଲାଟି? Not hot, she likes cold coffee. Not bought, but sold. Bought ମାନେ ପିଲେ ବିକିବା, ସୋଲ୍ଡ ମାନେ କିଣିବା। ବୁଝିହେଲା? ଯେଉଁ ଯେଉଁ ନମ୍ବର ଗୁଡ଼ାକ ଏଠି ଶବ୍ଦ ରହିଲା, ସେଗୁଡ଼ା ସବୁ ଏଠି ଫିଲ୍ଅପ୍ କରିଦେବ। ଦେଇଛି ନା ବକ୍ସ ୱାନ୍ ନମ୍ବର? ଏଇଠି ଦେଖ, ତମର ଦେଇଛି ୱାନ୍ ନମ୍ବରରେ ୟେସ୍, ଏ ଲେଖିଦେବ ୟେସ୍, ୱାଇ ଏସ୍। ସେକେଣ୍ଡଟା ଦେଇଥିଲା ନିୟର ବାଇ, ନିୟର ବାଇ। ବୁଝିଲା ଟି? ସେପଟେ ଶବ୍ଦ ଗୁଡ଼ାକ ଏଠି ଫିଲ୍ଅପ୍ କରିଦେଲେ ହେଇଯିବ। Write answer to the following question, each in a short sentence or two. ସେ ଦେଇଛି ଏଇ ଯେଉଁ ଫାଇଭ୍ ନମ୍ବର କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ ଦେଇଛି, ୟାର ଆନ୍ସର ପୁରା ସର୍ଟକଟ୍ରେ କରିବ, ଯେମିତିକି ଗୋଟେ କି ଯୋଡ଼େ ବାକ୍ୟର ହେବ। ବୁଝିଲା ପିଲେ? ତେବେ ଦେଇଛି I number question. ପିଲେ, ସେ ଫାଇଭଟା କୋଶ୍ଚିନ୍ର ଆନ୍ସର୍ ବି ଲେଖେଇ ଦେଇଛି। ଦେଖ, ମୁଁ ଡିସ୍କସନ୍ କରିଦେଉଛି। କୋଶ୍ଚିନ୍ ଦେଇଛି, who has a lost his glasses? Grandpa lost his glasses. ବୁଝିଗଲା? Who has lost his glasses? ଜେଜେବାପାଙ୍କର ଚଷମା ହଜିଯାଇଥିଲା। ବୁଝିଲା? ଡବଲ୍ I ଦେଇଛି, where were glasses? ଅର୍ଥାତ୍ ଚଷମାଟି କେଉଁଠି ଥିଲା? The glasses were right on grandpa's head. ଅର୍ଥାତ ଜେଜେବାପାଙ୍କର ଠିକ୍ ମୁଣ୍ଡ ଉପରେ ଥିଲା। ନମ୍ବର ଥ୍ରୀ ଦେଇଛି, what can not he do without glasses? ବିନା ଚଷମାରେ ସେ କ'ଣ କରିପାରନ୍ତି ନାହିଁ? ଆନ୍ସର୍ ଦେଇଛି ପିଲା, without glasses he can not read newspaper. ସେ ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ। ୱାଚ୍ ଟିଭି, ଟିଭି ଦେଖିପାରିବେନି। ଆଣ୍ଡ କଟ୍ ଭେଜିଟେବୁଲ୍ସ, ପରିବା ବି କାଟିପାରିବେ ନାହିଁ। ବୁଝିହେଲା? ଇଏ ଥିଲା କୋଶ୍ଚିନ୍ ନମ୍ବର ଟ୍ରିପୁଲ୍ I. ଏବେ ପଢ଼ିବା I V. Question number I V ଦେଇଛି, what places did he look for his glasses? ଅର୍ଥାତ୍ କେଉଁ କେଉଁ ସ୍ଥାନ ସେ ଖୋଜିଲେ ତାଙ୍କ ଚଷମା ପାଇଁ? ବୁଝିଲାଟି? He looked inside his pocket. ସେ ତାଙ୍କ ପକେଟ୍ ଖୋଜିଲେ। ଅଣ୍ଡର his chair, chair ତଳ ଖୋଜିଲେ। Near the window for his glasses. ଏବଂ ଝରକା ପାଖ ବି ଖୋଜିଲେ ତାଙ୍କ ଚଷମା। ତେଣୁ ସେ କେଉଁ କେଉଁ ଜାଗା ଖୋଜିଲେ? ତାଙ୍କ ପକେଟ୍, ଚେୟାର ତଳ ଏବଂ ଝରକା ପାଖ। ବୁଝିଲା? ହେଲେ ଭି ନମ୍ବର ଦେଇଛି, who helped him to find out the glasses? କିଏ ତାଙ୍କୁ ଚଷମା ଖୋଜିବା ପାଇଁ ସାହାଯ୍ୟ କରିଥିଲା? His grandchildren helped him to find out the glasses. ଅର୍ଥାତ୍ ତାଙ୍କ ନାତି ନାତୁଣୀ ତାଙ୍କୁ ସାହାଯ୍ୟ କରିଥିଲେ ଚଷମା ଖୋଜିବା ପାଇଁ। ବୁଝିହେଲା ପିଲେ? ମୁଁ ଏ ଗ୍ରାଣ୍ଡ ପା ଗ୍ଲାସେସ୍ର ବିଷୟଟି ପଢ଼େଇଦେଲି, ତା ସହିତ ତାର ଡିକ୍ଟେସନ୍ ୱାର୍ଡ଼, କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଦେଲି। ଯଦି ତୁମକୁ ପିଲା ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ। Thank you.